ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା +3 fourth semester according to Odia ଅନର୍ସର NEP 2020, ହେଲା କି? ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଆମର କୋର୍ 9ରେ ଅଛି ଫୋର୍ଥ ସେମିଷ୍ଟାର, ଯେଉଁ ସାଗର ମନ୍ଥନ। ତ କିଛି ପିଲା ମୋତେ କମେଣ୍ଟରେ ଜଣେଇଥିଲେ ଯେ ସାର୍, ସାଗର ମନ୍ଥନର ସାରାଂଶ ଆଣନ୍ତୁ ସର୍ଟଲି, ହେଲା କି, ସଂକ୍ଷିପ୍ତ ଭାବରେ। ତ ମୁଁ ତାଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏକ୍ଜାମ୍ ପୂର୍ବରୁ ଏହାକୁ ଦେଖିକି ଯାଆନ୍ତୁ, ଯାହାକି ଆପଣମାନଙ୍କୁ ସହଜରେ ମନେ ରଖିବା ପାଇଁ ସୁବିଧା ହେବ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାରାଂଶ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଯେଉଁ ଏହାର ନାଟ୍ୟକାର ଏବେ ଅଛନ୍ତି ଯେ ମନୋରଞ୍ଜନ ଦାସ, ତାଙ୍କ ସମ୍ପର୍କରେ କିଛି ଆମେ ଆଲୋଚନା କରିବା, ତାଙ୍କର ରଚନାବଳୀ ସମ୍ପର୍କରେ କିଛି ଆଲୋଚନା କରିବା। ତାପରେ ତାଙ୍କର ଯେଉଁ ସାଗର ମନ୍ଥନ ନାଟକର ଆମର ତାର ସାରାଂଶ ଆମେ ଆଲୋଚନା କରିବା, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନାଟ୍ୟକାରଙ୍କ ପରିଚୟ ମନୋରଞ୍ଜନ ଦାସ, ହେଲା କି? ନାଟ୍ୟକାର ଏହାର ମନୋରଞ୍ଜନ ଦାସ। ତାଙ୍କ ଜନ୍ମ ହୁଏ ହେଲା 1923 ମସିହା ମାର୍ଚ୍ଚ 10 ତାରିଖରେ। କେଉଁଠାରେ ନା ଝରକଟାଠାରେ ଜନ୍ମଗ୍ରହଣ କରିଥିଲେ। ସର୍ଟଲି ମୁଁ ଗୋଟେ ଗୋଟେ ପଏଣ୍ଟ କରି ଲେଖିଛି, ହେଲା କି? ତ ଏଇ ଯେଉଁ ଫୁଲ୍ ଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ଦିଆହେଇଛି, ଏଇଟା ଟିକେ ସ୍ପେସ୍ ହେବା କଥା। ମୁଁ ତ ଆଉ ଡିଟିଭି ବନେଇଲା ବେଳେ ଆଉ ଏତେ ଧ୍ୟାନରେ ଦେଇନି, ଆଉ କ୍ରସ୍ ଚେକ୍ ମଧ୍ୟ କରିନି। ତ ମିଷ୍ଟେକ୍ ଗୋଟେ ଗୋଟେ ଜାଗାରେ ଥାଇପାରେ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, ହେଲା। ତ ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପୁରୋଧା କିଏ ହେଉଛନ୍ତି ନା ମନୋରଞ୍ଜନ ଦାସ। ସେ ଓଡ଼ିଆ ନାଟକ ଜଗତରେ ପାରମ୍ପରିକ ଧାରାକୁ ଭାଙ୍ଗି ନୂତନ ପରୀକ୍ଷାଧର୍ମୀ ନାଟକର ସୂତ୍ରପାତ କରିଥିଲେ। କିଏ ନା ମନୋରଞ୍ଜନ ଦାସ। ତାଙ୍କ ଚେତନା କ'ଣ ଥିଲା? ନାଟ୍ୟ ଚେତନା ବା ନାଟକର ତାଙ୍କର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା? ତାଙ୍କ ନାଟକ ଗୁଡ଼ିକରେ ସ୍ଥିତିବାଦୀ, ଅସ୍ତିତ୍ୱବାଦୀ, ପ୍ରତୀକବାଦୀ ଚେତନା ଏବଂ ଫ୍ରଏଡ଼ ବା ଯିଏ ଆମ ସିଗମଣ୍ଡ ଫ୍ରଏଡ଼ଙ୍କର ମନୋବିଶ୍ଳେଷଣର ପ୍ରଭାବ ଦେଖିବାକୁ ମିଳେ ତାଙ୍କ ନାଟକମାନଙ୍କରେ, ହେଲା। ତାପରେ ସେ ପୁରସ୍କାର ପାଇଥିଲେ ନା 1969 ମସିହାରେ ଅରଣ୍ୟ ଫସଲ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ନନ୍ଦିକେଶରୀ ନାଟକ ପାଇଁ ଶାରଳା ପୁରସ୍କାର ଲାଭ କରିଥିଲେ। କିଏ? ମନୋରଞ୍ଜନ ଦାସ, ହେଲା। ଏଇଟା ମନେ ରଖିବେ। ତାଙ୍କର ପାରମ୍ପରିକ ନାଟକ ଗୁଡ଼ିକ କ'ଣ ରଚନାବଳୀ ଗୁଡ଼ିକ ନା ଜନ୍ମମାଟି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଗଷ୍ଟ 9, ବକ୍ସି ଜଗବନ୍ଧୁ ଇତ୍ୟାଦି ଇତ୍ୟାଦି, ହେଲା। ଆଉ ତାଙ୍କର ପରୀକ୍ଷାଧର୍ମୀ ନାଟକ ଗୁଡ଼ିକ ହେଉଛି ଆଗାମୀ ନାଟକ, ଯେଉଁଟା 1950ରୁ ଆରମ୍ଭ ହୋଇଥିଲା ତାଙ୍କର ପରୀକ୍ଷାଧର୍ମୀ ନାଟକ, ହେଲା କି? ଏହା ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ମୂଳଦୁଆ ପକାଇଥିଲା। କେଉଁଟା? ଏଇ ଆଗାମୀ ନାଟକଟା ତାଙ୍କର। ତାପରେ ଅବରୋଧ, ସାଗର ମନ୍ଥନ, ଯେଉଁଟା ଆମର ସାଗର ମନ୍ଥନ, ବନହଂସୀ, ଅରଣ୍ୟ ଫସଲ, କାଠଘୋଡ଼ା, ଶବ୍ଦଲିପି, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ, ନନ୍ଦିକେଶ୍ୱର ଇତ୍ୟାଦି ଇତ୍ୟାଦି। ତ ଏହାର ମସିହା ଟିକେ ମିଷ୍ଟେକ୍ ହେଇଛି, ଏପଟ ସେପଟ ହେଇଛି, ଟିକେ ଆଡ଼ଜଷ୍ଟ କରିନେବେ, ହେଲା। ତାପରେ ଏକାଙ୍କିକା ତାଙ୍କ ସଂକଳନ କ'ଣ କ'ଣ ରହିଛି ସବୁ? ନାରୀ, ଛୋଟ ନାଟକ, ହେଲା କି, ଅବବାହିକାର ସ୍ୱପ୍ନ, ଏମିତି ସବୁ ଅଛି। ଟିକେ ଟିକେ ଗୋଟେ ମିଷ୍ଟେକ୍ ଅଛି, ଟିକେ ଆଡ଼ଜଷ୍ଟ କରିଦେବେ। ତ ଛାଡ଼ନ୍ତୁ, ଏବେ ଆମେ ଆସିବା ନାଟକର ପୃଷ୍ଠଭୂମି ଆଡ଼େ ଆଉ ତାର ସାରାଂଶ ଆଡ଼େ। ସାଗର ମନ୍ଥନ ନାଟକର ପୃଷ୍ଠଭୂମି ଦେଖିବା। ଏହି ନାଟକଟି ଜେ ବି ପ୍ରିଷ୍ଟଲେ ଯେଉଁ ପ୍ରସିଦ୍ଧ ଇଂରାଜୀ ନାଟ୍ୟକାର, ହେଲା, ଜେ ବି ପ୍ରିଷ୍ଟଲେଙ୍କର ପ୍ରସିଦ୍ଧ ଇଂରାଜୀ ନାଟକ ଆନ୍ ଇନ୍ସପେକ୍ଟର କଲ୍ସର ଅନୁସରଣରେ ରଚିତ। କେଉଁଟା? ଏଇ ସାଗର ମନ୍ଥନ ନାଟକଟି ତାଙ୍କର ଯେଉଁ ଇଂରାଜୀ ଲେଖକ ଜେ ବି ପ୍ରିଷ୍ଟଲେ, ତାଙ୍କର ଗୋଟେ ପ୍ରସିଦ୍ଧ ନାଟକ ଅଛି ଆନ୍ ଇନ୍ସପେକ୍ଟର କଲ୍ସ, ସେଇ ନାଟକର ଅନୁସରଣରେ ଏଇ ସାଗର ମନ୍ଥନ ନାଟକଟି ରଚନା କରିଛନ୍ତି। ଏହା ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟ ସଂସ୍ଥା ସୃଜନୀ ପ୍ରଥମ ନାଟକ ଭାବେ 9 ମଇ 1964ରେ ମଞ୍ଚସ୍ଥ ହୋଇଥିଲା। କେଉଁ ନାଟକଟି? ସାଗର ମନ୍ଥନ ନାଟକଟି, ହେଲା। ତାପରେ ତିନି ଅଙ୍କ ବିଶିଷ୍ଟ ନାଟକ। ଏହି ନାଟକଟି, ସାଗର ମନ୍ଥନ ନାଟକଟି ହେଉଛି ତିନି ଅଙ୍କ ବିଶିଷ୍ଟ ନାଟକ। ଏହି ନାଟକରେ ସାମ୍ପ୍ରତିକ ଉଚ୍ଚବିତ୍ତ ଶ୍ରେଣୀର ଲୋକଙ୍କ ସ୍ୱାର୍ଥପରତା, ଅହଙ୍କାର ଏବଂ ସେମାନଙ୍କ ଶୋଷଣ ଯୋଗୁଁ ଜଣେ ଗରିବ ଯୁବତୀର ଆତ୍ମହତ୍ୟା ଭଳି ସାମାଜିକ ସଂଘର୍ଷକୁ ପ୍ରତିପାଦନ କରାଯାଇଛି। ଏଇଟା ତାର ବିଷୟବସ୍ତୁ ରହିଛି। ଏବେ ଦେଖିବା ତାଙ୍କର କେଉଁ ଅଙ୍କରେ କ'ଣ ସବୁ ଆଲୋଚନା ହୋଇଛି ଆଉ ତାର ଚରିତ୍ର କିଏ କିଏ ସବୁ ଅଛନ୍ତି। ପ୍ରଥମ ଚରିତ୍ର ଦେଖିବା, ତାପରେ ନାଟକର ମୁଖ୍ୟ ଚରିତ୍ରାବଳୀ କ'ଣ କ'ଣ ଦେଖିବା। ଦୁର୍ଗା ପ୍ରସନ୍ନ ପଟ୍ଟନାୟକ ଅଛନ୍ତି, ଜଣେ ପ୍ରଭାବଶାଳୀ ଧନୀ ଶିଳ୍ପପତି। ତାପରେ କରୁଣା ବୋଲି ଗୋଟେ ଚରିତ୍ର ଅଛି, ଦୁର୍ଗା ପ୍ରସନ୍ନଙ୍କ ପତ୍ନୀ। ଶିଲା ଅଛି, ଦୁର୍ଗା ପ୍ରସନ୍ନଙ୍କ କନ୍ୟା। ଅଜିତ ଅଛି, ଦୁର୍ଗା ପ୍ରସନ୍ନଙ୍କର ପୁତ୍ର। ଏଇଟା ପୁତ୍ର ଦେଖାଯାଉଛି, ହେଲା, ଏଇଟା ପୂର୍ଣ୍ଣଚ୍ଛେଦ ରହିଛି, ଟିକେ ପାଖେଇ ଯାଇଛି, ସ୍ପେସ୍ ଦେବାକୁ ଏପଟ ସେପଟ ହେଇଯାଇଛି। ତାପରେ ବିକାଶ ଅଛି, ଉମାଶଙ୍କର ଚୌଧୁରୀଙ୍କ ପୁତ୍ର ଏବଂ ଶିଲାଙ୍କ ଭାବି ସ୍ୱାମୀ। ଯେଉଁମାନେ ପଢ଼ିଥିବେ ନାଟକ ଜାଣିପାରୁଥିବେ। ଆଉ ନୀଳା ଅଛି ଯିଏ ପଟ୍ଟନାୟକ ଘରର ଚାକର। ଆଉ ଅବଧୂତ ରାଓ ଅଛି ଯିଏ ସତ୍ୟନଗର ଥାନାର ପୋଲିସ ଇନ୍ସପେକ୍ଟର, ଜଣେ ରହସ୍ୟମୟ ପ୍ରତୀକାତ୍ମକ ଚରିତ୍ର, ହେଲା କି, ଅବଧୂତ ରାଓ। ଆଉ ରେବା ଦାସ ଓରଫ ସନ୍ଧ୍ୟା ଦାସ, ଯିଏକି ମୃତ ଯୁବତୀ ଜିଲ୍ଲା କଲ୍ୟାଣ ସମିତି ସାହାଯ୍ୟର ପ୍ରାର୍ଥିନୀ ଥିଲା, ହେଲା। ତାପରେ ନାଟକର ଅଙ୍କ ଅନୁଯାୟୀ ତାର ସାରାଂଶ ଦେଖିବା। ପ୍ରଥମ ଅଙ୍କର କ'ଣ ସାରାଂଶ ରହିଛି? ଦୁର୍ଗା ପ୍ରସନ୍ନଙ୍କ ବାସଭବନର ଡ୍ରଇଂ ରୁମ୍ରେ ଶିଲା ଏବଂ ବିକାଶଙ୍କ ବିବାହ ପ୍ରସ୍ତାବ ସ୍ଥିର ହେବା ଖୁସିରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା। ପ୍ରଥମ ଅଙ୍କରେ ଏହି ସମ୍ପର୍କ କେବଳ ପାରିବାରିକ ନୁହେଁ, ବରଂ ଦୁଇ ବ୍ୟବସାୟୀଙ୍କ ବାଣିଜ୍ୟିକ ସୁବିଧା ପାଇଁ ଉଦ୍ଦିଷ୍ଟ, ହେଲା କି। ଏଇ ଯେଉଁ ସମ୍ପର୍କ ପାଇଁ ଯେଉଁ ପାର୍ଟିଟି ଆରେଞ୍ଜ କରାଯାଇଥିଲା ଆଉ ବିବାହ ସମ୍ପର୍କ ଗଢ଼ିବା ପାଇଁ କରାହେଉଥିଲା, ପ୍ରସ୍ତାବ ସ୍ଥିର ହୋଇଥିଲା। ତ ଏଇ ଯେଉଁ ସମ୍ପର୍କଟା କେବଳ ଖାଲି ବିବାହ ପାଇଁ ନୁହେଁ ନଥିଲା, ଦୁଇ ବ୍ୟବସାୟୀଙ୍କର ମଧ୍ୟ ବାଣିଜ୍ୟିକ ସୁବିଧା ପାଇଁ ମଧ୍ୟ ଉଦ୍ଦିଷ୍ଟ ଥିଲା। ସେହି ସମୟରେ ହଠାତ୍ ପୋଲିସ ଆସିଛି, ହେଲା କି। ପୋଲିସ ଅଫିସର ଅବଧୂତ ରାଓ ସେଠାରେ ପହଞ୍ଚି ସୂଚନା ଦେଇଛନ୍ତି କ'ଣ ନା, ରେବା ଦାସ ନାମକ ଜଣେ ଯୁବତୀ କାର୍ବୋଲିକ୍ ଏସିଡ୍ ପିଇ ଆତ୍ମହତ୍ୟା କରିଛି। ଇନ୍ସପେକ୍ଟର ରାଓ ଜଣ ଜଣ କରି ପରିବାର ଲୋକଙ୍କୁ ଜେରା କରନ୍ତି। କେଉଁଠି? ସେ ପ୍ରଥମ ଅଙ୍କରେ। ତାପରେ କ'ଣ ଦୁର୍ଗା ପ୍ରସନ୍ନ କ'ଣ କହିଛନ୍ତି ନା, ରେବା ଦାସ ତାଙ୍କ କାରଖାନାରେ 60 ଟଙ୍କା ଦରମାରେ କାମ କରୁଥିଲା। ଦରମା ବୃଦ୍ଧି ପାଇଁ ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଇଥିବାରୁ ଦୁର୍ଗା ପ୍ରସନ୍ନ ତାକୁ କାରଖାନାରୁ ବାହାର କରି ଦେଇଥିଲେ। ତାପରେ ଶିଲା କଥା କ'ଣ ହେଲା? କାରଖାନାରୁ ବାହାରିବା ପରେ ରେବା ଏକ ଭେରାଇଟି ଷ୍ଟୋରରେ କାମ ପାଇଥିଲା। କିନ୍ତୁ ଶିଲା ନିଜ ଅହଙ୍କାର ବଶତଃ ସେହି ଝିଅଟି ତାକୁ ଦେଖି ହସିଛି ବୋଲି ମ୍ୟାନେଜରଙ୍କ ପାଖରେ ଅଭିଯୋଗ କରି ତାର ଚାକିରି ଛଡ଼ାଇ ଦେଇଥିଲା। ଶିଲା ନିଜର ଭୁଲ ଅନୁଭବ କରି ଅନୁତାପ କରିଛି, ହେଲା। ତାପରେ ଏହାପରେ ଇନ୍ସପେକ୍ଟର ବିକାଶକୁ ପ୍ରଶ୍ନ କରନ୍ତି। ଯେତେବେଳେ ଝିଅଟି ନିଜର ନାମ ବଦଳାଇ ସନ୍ଧ୍ୟା ଦାସ ରଖିଥିବା କଥା ଇନ୍ସପେକ୍ଟର କୁହନ୍ତି, ସେତେବେଳେ ବିକାଶ ଭୟଭୀତ ହୋଇପଡ଼େ, ହେଲା। ଏଇଟା ହେଉଛି ପ୍ରଥମ ଅଙ୍କରେ। ତାପରେ ଦ୍ୱିତୀୟ ଅଙ୍କର ସାରାଂଶ ଦେଖିବା। ଏହି ଅଙ୍କରେ ବିକାଶ ଏବଂ କରୁଣା ବା ଦୁର୍ଗା ପ୍ରସାଦଙ୍କ ପତ୍ନୀଙ୍କ ସମ୍ପୃକ୍ତି ପଦାକୁ ଆସେ। କ'ଣ ହେଇଥାଏ ନା, ବିକାଶ ସେ ସ୍ୱୀକାର କରିଛି ଯେ ସନ୍ଧ୍ୟା ଦାସକୁ ସେ ଏକ ପାର୍କରେ ଭେଟିଥିଲା। ସେ ସନ୍ଧ୍ୟାକୁ ନିଜ ପ୍ରେମ ଜାଲରେ ଫସାଇ ତାକୁ ନିଜ ସାଙ୍ଗର ଏକ ଖାଲି ଘରେ କିଛି ମାସ ରଖିଥିଲା ଏବଂ ପରେ ତାକୁ ପ୍ରତାରଣା କରି ଚାଲି ଯାଇଥିଲା। ଏହା ଜାଣିବା ପରେ ଶିଲା ନିଜର ନିର୍ବନ୍ଧ ମୁଦି ବିକାଶକୁ ଫେରାଇ ଦିଏ। ଏ କଥାଟା ଏତେ ଜାଣିଛି, ଆଉ ଯେତେବେଳେ ସେ ଶିଲା ତାର ନିର୍ବନ୍ଧ ମୁଦି ଫେରାଇ ଦେଇଛି, ପାର୍ଟିଟା ହେଇଥିଲା ନା ସେଥିପାଇଁ ନିର୍ବନ୍ଧ ହେବା ପାଇଁ। ତାପରେ କରୁଣା, ସନ୍ଧ୍ୟା ଦାସ ଗର୍ଭବତୀ ଥିବା ଅବସ୍ଥାରେ ସାହାଯ୍ୟ ଆଶା କରି ନାରୀ କଲ୍ୟାଣ ସମିତିକୁ ଯାଇଥିଲା, ଯାହାର ସଭାନେତ୍ରୀ ଥିଲେ କରୁଣା, ହେଲା କି। ଆଉ ସନ୍ଧ୍ୟା ସେଠାରେ ନିଜକୁ ପଟ୍ଟନାୟକ ପରିବାରର ବୋହୂ ବୋଲି ପରିଚୟ ଦେଇଥିବାରୁ କରୁଣା କ୍ଷୁବ୍ଧ ହୋଇ ତାକୁ କୌଣସି ଆର୍ଥିକ ସହାୟତା ନ ଦେଇ ସେଠାରୁ ତଡ଼ି ଦେଇଥିଲେ, ହେଲା, କାହାକୁ? କରୁଣାକୁ। ତାପରେ ତୃତୀୟ ଅଙ୍କ ବା ଶେଷ ଅଙ୍କ ଦେଖିବା କ'ଣ ନା, ଏହି ଅଙ୍କରେ ପଟ୍ଟନାୟକ ପରିବାରର ପୁଅ ଅଜିତଙ୍କ ପାପାଚାର ବା ପାପ ଆଚରଣ ସାମ୍ନାକୁ ଆସେ, ସମସ୍ତଙ୍କ ପର୍ଦ୍ଦାଫାଶ ହେଇଥାଏ। ଅଜିତର ପର୍ଦ୍ଦାଫାଶ ହେଇଥାଏ ସମସ୍ତଙ୍କ ଆଗରେ। ଅଜିତ ସେ ସ୍ୱୀକାର କରିଛି ଯେ ସେ ମଦ୍ୟପାନ କରି ସନ୍ଧ୍ୟା ଦାସ ଶାରୀରିକ ସମ୍ପର୍କ ରଖିଥିଲା, ଯାହା ଫଳରେ ସେ ଗର୍ଭବତୀ ହୋଇଥିଲା। ଯାହାକୁ ସନ୍ଧ୍ୟାକୁ ସାହାଯ୍ୟ କରିବା ପାଇଁ ସେ ନିଜ ବାପାଙ୍କ କାରଖାନାରୁ ଟଙ୍କା ଚୋରି କରିଥିଲା, କିନ୍ତୁ ଜଣେ ଚୋରର ଟଙ୍କା ସନ୍ଧ୍ୟା ଗ୍ରହଣ କରିବାକୁ ମନା କରିଦେଇଥିଲା। ଶେଷରେ ଅବଧୂତ ରାଓ ସମସ୍ତଙ୍କୁ ତାଙ୍କ ପାପର ଚେତାବନୀ ଦେଇ ସେଠାରୁ ଚାଲିଯାଆନ୍ତି। ତାପରେ ନାଟକୀୟ ମୋଡ଼ କ'ଣ ହେଇଥିଲା ନା ଟୁଇଷ୍ଟ କ'ଣ ହେଇଥିଲା ନା, ଇନ୍ସପେକ୍ଟର ଯିବା ପରେ ବିକାଶ ଖୋଜାଖୋଜି କରି ଜାଣିବାକୁ ପାଏ ଯେ ଅବଧୂତ ରାଓ ନାମରେ କୌଣସି ପୋଲିସ ଅଫିସର ସତ୍ୟନଗର ଥାନାରେ ନାହାନ୍ତି ଏବଂ କୌଣସି ଯୁବତୀ ସେଦିନ ହସ୍ପିଟାଲରେ ମଧ୍ୟ ଆତ୍ମହତ୍ୟା କରିନାହିଁ। ଏହା ଶୁଣି ଦୁର୍ଗା ପ୍ରସନ୍ନ ଓ କରୁଣା ନିଜର ସାମାଜିକ ସମ୍ମାନ ରକ୍ଷା ପାଇଗଲା ଭାବି ଆଶ୍ୱସ୍ତି ହୁଅନ୍ତି। କିନ୍ତୁ ହଠାତ୍ ପୁଣି ଥାନାରୁ ଫୋନ୍ ଆସେ ଯେ ଜଣେ ଯୁବତୀ କାର୍ବୋଲିକ୍ ଏସିଡ୍ ପିଇ ଆତ୍ମହତ୍ୟା କରିଛି ଏବଂ ଜେରା ପାଇଁ ପୋଲିସ ସେମାନଙ୍କ ଘରକୁ ଆସୁଛି। ଏହି ରହସ୍ୟାବୃତ ଓ ନାଟକୀୟ ମୋଡ଼ରେ ନାଟକଟି ଶେଷ ହୋଇଛି ବା ଏଣ୍ଡିଂ ହୋଇଛି। ତାପରେ ଏହି ନାଟକର କନକ୍ଲୁଜନ ବା ମୂଳ ବାର୍ତ୍ତା କ'ଣ ଅଛି ନା, ଏ ନାଟକରେ କ'ଣ କହିବାକୁ ଚାହିଁଛନ୍ତି? ନାଟକରେ ସନ୍ଧ୍ୟା ଦାସ କେବଳ ଜଣେ ସାଧାରଣ ନାରୀ ନୁହେଁ, ବରଂ ସେ ସମଗ୍ର ଶୋଷିତ ଶ୍ରେଣୀର ପ୍ରତୀକା ହେଲା, ପ୍ରତୀକ, ଶୋଷିତ ଶ୍ରେଣୀର ପ୍ରତୀକ। ଶୋଷିତ ଶ୍ରେଣୀରେ ସେ ପ୍ରତିନିଧିତ୍ୱ କରୁଛନ୍ତି କିଏ? ରେବା ଦାସ। ଧନୀ ଶ୍ରେଣୀ ନିଜର ଅହଙ୍କାରରେ କିପରି, ଧନୀ ଶ୍ରେଣୀର ଲୋକମାନେ ନିଜ ଅହଙ୍କାରରେ କିପରି ଅସହାୟ ଲୋକଙ୍କୁ ଶେଷ ପର୍ଯ୍ୟନ୍ତ ଶୋଷଣ କରି ମୃତ୍ୟୁମୁଖକୁ ଠେଲି ଦିଅନ୍ତି ଏବଂ ପରସ୍ପର ଉପରେ ଦୋଷ ଲଦି ନିଜକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତି, ତାହା ଏହି ନାଟକରେ ଅତି ନିଖୁଣ ଭାବରେ ଦର୍ଶାଯାଇଛି। ତ ଏତିକି ଥିଲା ତାର ଏଇ ନାଟକର ସଂକ୍ଷିପ୍ତ ସାରାଂଶ। ତ ଯେଉଁଠି ବି ୟାର ଟିକେ ମିଷ୍ଟେକ୍ ହେଇଥିବ, ଭୁଲ ରହିଥିବ, ଦୟାକରି କ୍ଷମା କରିଦେବେ, ହେଲା କି। ଆଉ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଇଥିବ, ଇନଫର୍ମେଟିଭ୍ ହେଇଥିବ, ତ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଉ ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।